ପ୍ରାଚୀନ ଭାରତୀୟ ମନ୍ଦିରଗୁଡ଼ିକ ପଛରେ ନିଶ୍ଚୟ କିଛି ବିଜ୍ଞାନ ଥିବ। ସେ ବିଷୟରେ କିଛି କହିବେ କି?
ପ୍ରାଚୀନ ଭାରତର ମନ୍ଦିରଗୁଡ଼ିକ। ଯଦି ଆପଣ ପ୍ରକୃତରେ ପ୍ରାଚୀନ ମନ୍ଦିର କଥା କହୁଛନ୍ତି, ହଁ, ଅଗମା ନାମକ ଏକ ବିଦ୍ୟା ଦ୍ୱାରା ସେଗୁଡ଼ିକ ଗଢ଼ା ହୋଇଛି। ଅଗମା ଜାଣିଛନ୍ତି? ପାଞ୍ଚଟି ମୌଳିକ ଜିନିଷ ଯାହାଦ୍ୱାରା ମନ୍ଦିର ନିର୍ମାଣ କରାଯାଏ। ଯଦି ମନ୍ଦିରଟି ସେହି ଅନୁସାରେ ନିର୍ମିତ ହୁଏ, ମନ୍ଦିରର ଆକାର ଆକୃତି, ପରିକ୍ରମାର ଆକାର ଆକୃତି, ଗର୍ଭଗୃହର ଆକୃତି, ମୂର୍ତ୍ତିର ଆକୃତି, ମୂର୍ତ୍ତି କେଉଁ ମୁଦ୍ରାରେ ଅଛି, ପ୍ରାଣ ପ୍ରତିଷ୍ଠାର ମନ୍ତ୍ର, ସବୁ ଜିନିଷ ଠିକ୍ ଭାବରେ ମିଶିଗଲେ ଏକ ଅସାଧାରଣ ଶକ୍ତିର କ୍ଷେତ୍ର ସୃଷ୍ଟି କରିବ।
You need to understand, Indian temple is not a place of prayer.
ଭାରତୀୟ ମନ୍ଦିର ପ୍ରାର୍ଥନା କରିବା ସ୍ଥାନ ନୁହେଁ। ଭାରତୀୟ ମନ୍ଦିରରେ କେହି ପ୍ରାର୍ଥନା କରାନ୍ତି ନାହିଁ। ହିନ୍ଦୁ ମନ୍ଦିର ପ୍ରାର୍ଥନା କରାଇବାକୁ କେହି ନାହାନ୍ତି। ଆପଣ ସେଠାରେ ଯାହା ଇଚ୍ଛା କରନ୍ତୁ। କେହି କୁହନ୍ତିନି ବସିକି ପ୍ରାର୍ଥନା କର, ଏଟା କର କି ସେଟା କର। ଏବେ କିନ୍ତୁ ଗୁହାରିର ଚିଠା ପଢ଼ାଗଲାଣି। 5 ଟଙ୍କା ଦେଇ ଭଗବାନଙ୍କୁ ତାଙ୍କ କାମ କ'ଣ କହୁଛନ୍ତି। ଏବେ ଏବେ ଆରମ୍ଭ ହୋଇଛି। ନଚେତ୍ ଆପଣଙ୍କ ସଂସ୍କୃତି କହେ ଯଦି ମନ୍ଦିର ଯାଆନ୍ତି, ଏହା ବି ନୁହଁ କି ନିଶ୍ଚୟ ପ୍ରାର୍ଥନା କର, କିନ୍ତୁ ସେଠି କିଛି ସମୟ ବସିକରି ଆସ, ନୁହେଁ କି? ଦକ୍ଷିଣ ଭାରତରେ ଏବେ ବି ଅଛି, ଉତ୍ତରରେ ଗଲାଣି। ଦକ୍ଷିଣର ପରିବାର ସବୁ ଏବେ ବି ଜାଣିଛନ୍ତି କି ମନ୍ଦିରକୁ ଗଲେ କିଛି ସମୟ ବସିବାକୁ ପଡ଼ିବ। ଏବେ କେବଳ ଆପଣ ଛୁଇଁକିରି ପଳେଇ ଆସୁଛନ୍ତି, କେବଳ ତଳକୁ ଛୁଇଁ ପଳେଇ ଆସୁଛନ୍ତି, କିମ୍ବା ସେଠାରେ ବସି ନିଜ ପଡ଼ୋଶୀ କି ସିନେମା କି ଆଉ କିଛି ଆଲୋଚନା କରୁଛନ୍ତି। ଉଦ୍ଦେଶ୍ୟ ଥିଲା ଯଦି ଉର୍ଜାର ଏକ ଶକ୍ତିଶାଳୀ କ୍ଷେତ୍ର ଅଛି, ସେଠାରେ କେବଳ ଚୁପଚାପ ବସି ତାକୁ ଗ୍ରହଣ କରନ୍ତୁ। ତେଣୁ ଆପଣଙ୍କ ସଂସ୍କୃତି କହିଛି ସକାଳେ ପ୍ରଥମେ ଗାଧାନ୍ତୁ, ମନ୍ଦିରରେ ଯାଇ ବସନ୍ତୁ, ତାପରେ ବାହାରକୁ ଯାଆନ୍ତୁ ଏବଂ ନିଜ କାର୍ଯ୍ୟ କରନ୍ତୁ। ଥରେ ବାହାରକୁ ବାହାରିଲେ ଯେମିତିକା କାରବାର ବି କରନ୍ତି ନା କାହିଁକି, ମୋ ଲାଭ ହେଉଛି ତୁମର କ୍ଷତି, ତୁମ କ୍ଷତି ମୋର ଲାଭ, ଏପରି ହିଁ ନୁହେଁ କି? ହଁ, ପ୍ରତ୍ୟେକ କାରବାର ଏପରି ହିଁ ନୁହେଁ କି? ଏମିତି କାରବାର କଲେ ଆପଣ ହୁଏତ ବିଚଳିତ ହୋଇପାରନ୍ତି, କାରଣ ଆପଣ କେଉଁଠି ହରାଉଛନ୍ତି ତ କେଉଁଠି ପାଉଛନ୍ତି। ହୁଏତ ଦିନେ କ୍ଷତି ଲାଭଠୁ ଅଧିକ ହୋଇପାରେ। କେବଳ ଆର୍ଥିକ କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ ସମ୍ପର୍କରେ ଦିଆନିଆ ଲାଭ କ୍ଷତି ଅଛି, ନୁହେଁ କି? ହଁ, ଆପଣ ବିଚଳିତ ହୋଇଯାଇପାରନ୍ତି। ତେଣୁ ସକାଳେ ଯାଇ ଏହାକୁ ଗ୍ରହଣ କରନ୍ତୁ ଏବଂ ଦୁନିଆକୁ ଯାଆନ୍ତୁ, ଯାହାଦ୍ୱାରା ଦୁନିଆରେ ସହଜରେ ଚଳିପାରିବେ। ଆଉ କିନ୍ତୁ ଏକଥା ବି କୁହାଯାଇଥିଲା ଯେ ଆଧ୍ୟାତ୍ମିକ ପଥରେ ଥିବା ଲୋକମାନେ ମନ୍ଦିର ଯିବା ଦରକାର ନାହିଁ। ଦୁନିଆର ଅନ୍ୟ କୌଣସି ସ୍ଥାନରେ ଏପରି ବିଜ୍ଞତା ନାହିଁ। ଜାଣିଛନ୍ତି, ଆଧ୍ୟାତ୍ମିକ ପଥରେ ଥିବା ଲୋକମାନଙ୍କ ପାଇଁ ମନ୍ଦିର ଯିବା ଦରକାର ନାହିଁ। ଭାରତୀୟ ମନ୍ଦିରରେ ଆଧ୍ୟାତ୍ମିକ ଲୋକମାନଙ୍କ ପାଇଁ କିଛି ନଥାଏ, କାରଣ ତାଙ୍କ ପାଖରେ ନିଜକୁ ଚାର୍ଜ କରିବାର ପଦ୍ଧତି ଅଛି। ଏ ଜାଗା ସମସ୍ତଙ୍କୁ ଚାର୍ଜ କରିବା ପାଇଁ। ମନ୍ଦିର ହେଲା ସାର୍ବଜନୀନ ବ୍ୟାଟେରୀ ଚାର୍ଜିଂ ଜାଗା। ଯଦି ନିଜକୁ ଚାର୍ଜ କରିବାର ବାଟ ନିଜେ ବାହାର କରିଛନ୍ତି, ସେଠାକୁ ଯିବାର ଆବଶ୍ୟକତା ନାହିଁ। ତିରୁପୁରରୁ ଆସିଛନ୍ତି ନା? ତିରୁପୁରରେ ବହୁତ ଲୋକଙ୍କୁ ଗୋଟିଏ ନଳକୁ ଯିବାକୁ ପଡ଼ିବ ପାଣି ପାଇଁ। ଏବେ ଆପଣଙ୍କ ଘରେ ନିଜର ଟ୍ୟାପ୍, ଆଉ ଧାଡ଼ିରେ ଠିଆ ହେବେନି, ନୁହେଁ କି? ତା ହେଉଛି ପାର୍ଥକ୍ୟ। ବିଜ୍ଞତା ସହିତ ପ୍ରଣାଳୀ ଗଢ଼ା ହେଇଛି। ଏବେ କିନ୍ତୁ ଠିକ୍ ସପିଂ ମଲ୍ ତିଆରି କଲା ଭଳି ମନ୍ଦିର କରୁଛନ୍ତି। ଉଦ୍ଦେଶ୍ୟ ସମାନ ହୋଇପାରେ, କିନ୍ତୁ ଖେଳ ପୁରା ଅଲଗା। ମନ୍ଦିରର ଲିଙ୍ଗ ବିଷୟରେ କିଛିଦିନ ଆଗରୁ, ସାଧାରଣତଃ ମୁଁ ମନ୍ଦିରକୁ ଯାଏ ନାହିଁ, କିଛି ପ୍ରସିଦ୍ଧ କାରୁକାର୍ଯ୍ୟ ନଥିଲେ ମୁଁ କଦାପି ମନ୍ଦିରକୁ ଯାଏ ନାହିଁ,
Because I have nothing to seek in a temple. I got self-charging systems.
କାରଣ ମନ୍ଦିରରେ ମୋ ପାଇଁ କିଛି ନାହିଁ। ମୋର ସେଲ୍ଫ ଚାର୍ଜିଂ ସିଷ୍ଟମ ଅଛି। ସେ ମନ୍ଦିର ମୋର କିଛି ବିକାଶ କରିବ ନାହିଁ, ତେଣୁ ମୁଁ ଯାଏ ନାହିଁ। ମୁଁ ତ ଏଇ ମନ୍ଦିରକୁ ବି ଯାଏ ନାହିଁ। ମୁଁ ଏହାକୁ ଲୋକମାନଙ୍କ ପାଇଁ ତିଆରି କରିଛି। କେବେ କେମିତି କିଛି କାର୍ଯ୍ୟକ୍ରମ ହେଉଥିଲେ ମୁଁ ଯାଏ, ନହେଲେ ନାହିଁ। ତେବେ କିଛିଦିନ ଆଗରୁ ଯେତେବେଳେ ମୁଁ ହିମାଳୟରେ ଥିଲି, ଉତ୍ତରକାଶୀ ମନ୍ଦିରକୁ ଯାଇଥିଲି। ହେ ଭଗବାନ, ଏ ଲିଙ୍ଗ ନିଶ୍ଚୟ ଦେଖନ୍ତୁ। ଏହା ଶକ୍ତିରେ ବିସ୍ଫୋଟିତ ହେଉଛି। 2250 ବର୍ଷ ପୁରୁଣା, କାଲି ତିଆରି ହେଲା ଭଳି ଲାଗୁଛି। ଶକ୍ତିର ବିସ୍ଫୋରଣ। ସେଠାକୁ ନିଶ୍ଚୟ ଯାଆନ୍ତୁ। କେବଳ ଏହାର ଉପସ୍ଥିତି ହିଁ ଅତ୍ୟନ୍ତ ଚମତ୍କାରୀ। ଧ୍ୟାନଲିଙ୍ଗ ବି ସେପରି, କିନ୍ତୁ ସେ ଲିଙ୍ଗ ଏକମୁଖୀ, ତେଣୁ ତାହା ଅଧିକ ଉଗ୍ର। ଏହା ଏକ ସୂକ୍ଷ୍ମତର ଉପାୟରେ ଘଟେ, କାରଣ ଏହା ବହୁମୁଖୀ। ଏ ଲିଙ୍ଗ ଅଧିକ ସୂକ୍ଷ୍ମ, କିନ୍ତୁ ସେ ଲିଙ୍ଗ ଏକମୁଖୀ ଏବଂ ଅତ୍ୟନ୍ତ ଶକ୍ତିଶାଳୀ।